ନମସ୍କାର, ବାରପାହାଡ଼ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା କେଦାରନାଥ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁ ପ୍ରତିଭା ଅନ୍ୱେଷଣ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ମାନିନୀ ଭୋଇ, ମୁଖ୍ୟ ବକ୍ତା ଚେୟାରମ୍ୟାନ୍ ଅମ୍ବାଭୋନା ବ୍ଲକ କୀର୍ତ୍ତିଚନ୍ଦ୍ର ଦୁଆନ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ପ୍ରଧାନ, ସମିତି ସଭ୍ୟା ଦୀପାଞ୍ଜଳି ଭୁଏ ଯୋଗ ଦେଇଥିଲେ। ଶିକ୍ଷକ ବିଦ୍ୟାଧର ପଶାୟତ ଓ ବଳରାମ ଦରଦ ମେଘ କାର୍ଯ୍ୟକ୍ରମକୁ ସଂଯୋଜନା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୁଜିତ ପୃଷେଠ, ସମ୍ମାନିତ ଅତିଥି ଭାବରେ ନୀଲକୁମାରୀ ନାୟକ ଯୋଗ ଦେଇଥିଲେ। ରାଜକୁମାର ବଘେଲ, ସୁଭାଷ ଚନ୍ଦ୍ର ରଥ, ଲାଲମୋହନ ସିଂ ଏବିଓ ପ୍ରମୁଖ ମଞ୍ଚାସୀନ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ କେଦାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରୋହିତ କୁମାର ଭୁଏ, ଜନକରାମ ବାରିକ, ସନ୍ତୋଷ ମାଝୀ, ସିଆରସିସି ମହେନ୍ଦ୍ର କୁମାର ପ୍ରଧାନ, ପୁନିରାମ ଗଣ୍ଡ, ସୁଶାନ୍ତ ପ୍ରଧାନ, ମୋହନ କାଲୋ, ସୁମନ୍ତ ବାଗ, ରାହୁଲ ସେଠ, ରାମେଶ୍ୱର ଭୋଇ, ନିରଞ୍ଜନ ପଟେଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଏହି ଫୁଲ ହସେ, ଏହି ମାଟି ହସେ, ଏହି ଫୁଲ ହସେ ଆଜି ଆପଣଙ୍କୁ ପାଇ, ଆଜି ଆପଣଙ୍କୁ ପାଇ ଏ ପୂଜା ପୂଜା ହଉ କିମ୍ବା ଦୀପାବଳି, ଇଦ୍ ହଉ ଅବା ବଡ଼ଦିନ, ଆମେ ସବୁ ପର୍ବପର୍ବାଣି ମିଳିମିଶି ପାଳନ କରିଥାଉ। ଗୋଟିଏ କାଠିକୁ ଭାଙ୍ଗିବା ସହଜ, କିନ୍ତୁ ଅନେକ ଅନେକ କାଠିକୁ ବିଡ଼ା କରିଦେଲେ ତାକୁ ଭାଙ୍ଗିବା ଏତେ ସହଜ ନୁହେଁ। ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେପର୍ଯ୍ୟନ୍ତ ଆମେ ଗୋଟିଏ ସୂତ୍ରରେ ବନ୍ଧା, ସେ ପର୍ଯ୍ୟନ୍ତ ଆମେ ଏକ ଥିବା। ଯେଉଁଦିନ ଆମେ ଅଲଗା ହୋଇଯିବା, ସେଦିନ ଆମେ ଦୁର୍ବଳ ହୋଇଯିବା। ଆମେ ଗୋଟିଏ ସୂତ୍ରରେ ବନ୍ଧା ହୋଇ ରହିଲେ ଆମ ଦେଶର ନିଶ୍ଚୟ ପ୍ରଗତି ହେବ। ଆମେ ପୁଣି ଥରେ ବିଶ୍ୱଗୁରୁ ହୋଇପାରିବା। ଆସନ୍ତୁ, ହାତରେ ହାତ ମିଳାଇ ଆଉ ଟିକେ ଏକତାକୁ ମଜବୁତ କରିବା। ଆମର ଏକତା ଯୋଗୁଁ ଆମେ ଶକ୍ତିଶାଳୀ ଅଟୁ, କିନ୍ତୁ ଆମର ଗୋଟିଏ ସୂତ୍ରରେ ବନ୍ଧା କାରଣରୁ ଆମେ ଅଧିକ ଶକ୍ତିଶାଳୀ ଅଟୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କ ପାଇଁ ଜୋରଦାର ତାଳି ହଉ। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ।